Reporters Today, Odisha's fastest growing web news channel.
Rayagada BJP ଶାଖା ପକ୍ଷରୁ ଆୟୋଜିତ ଏକ ସଭାରେ ବିଜେପି ନେତା ଜୟରାମ ପାଙ୍ଗି ଯୋଗଦେଇ କହିଛନ୍ତି, କିଛି ବିଶୃଙ୍ଖଳିତ ଲୋକ ବିଜେପିର ଦଳୀୟ ପତାକା ସହ ଏଠାରେ ପ୍ରଚାର କରୁଛନ୍ତି। ଏହି ପ୍ରଚାର ଅଭିଯାନରେ ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କ ଫଟୋକୁ ମଧ୍ୟ ବ୍ୟବହାର କରାଯାଉଛି। ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସେହିପରି ରାଜ୍ୟରେ ବିଜେପି କ୍ଷମତାକୁ ନ ଆସିବା ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ବିଚାର ମଞ୍ଚ ସକ୍ରିୟ ଭାବେ କାମ କରିପାରିବ ନାହିଁ ବୋଲି କହିଥିଲେ ଜୟରାମ ପାଙ୍ଗି। ପୂର୍ବତନ ସାଂସଦ ଜୟରାମ ପାଙ୍ଗି ନରେନ୍ଦ୍ର ମୋଦି ବିଚାର ମଞ୍ଚରୁ ଇସ୍ତଫା ଦେଇଥିବା ମଧ୍ୟ ସୂଚନା ଦେଇଥିଲେ।
ନାଇଁ, ଆମର ନରେନ୍ଦ୍ର ମୋଦି ବିଚାର ମଞ୍ଚ ଗୋଟେ କରାହେଇଥିଲା, ଯାହାକି ସେଥିରେ ରାଜ୍ୟ ସଭାପତି ହିସାବରେ ମୋତେ ମନୋନୀତ କରିଥିଲେ ଆମ କେନ୍ଦ୍ରୀୟ ସଭାପତି ରବି ଚାଣକ୍ୟଜୀ। ସେଟାକୁ ମୁଁ ଅକ୍ଟୋବର 1 ତାରିଖଠୁ ମୁଁ ଇସ୍ତଫା ଦେଇସାରିଛି। ଯେହେତୁ କି ମୋ କାର୍ଯ୍ୟର ବ୍ୟସ୍ତତା ରହୁଛି, ଦଳୀୟ କାର୍ଯ୍ୟ କରିବା ପାଇଁ ମୋ ସମୟ ପାଉନି, ତ ନରେନ୍ଦ୍ର ବିଚାର ମଞ୍ଚର କାମ କରିହେବ ନାହିଁ। ଦୁଇରେ, ଏପର୍ଯ୍ୟନ୍ତ ରାଜ୍ୟ କମିଟିକୁ କେନ୍ଦ୍ର ତରଫରୁ କୌଣସି ଗୋଟେ ପହଞ୍ଚି ନାହିଁ ଯେ ନରେନ୍ଦ୍ର ମୋଦି ବିଚାର ମଞ୍ଚ ସଂଗଠନ କରିବା କି ତାକୁ କାର୍ଯ୍ୟକାରୀ କରିବା ପାଇଁ ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ, ଯେଉଁଥିପାଇଁ କି ମୁଁ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଇସ୍ତଫା ଦେଇସାରିଥିଲି। ହାତ ଛଡ଼ା ନାହିଁ। ନରେନ୍ଦ୍ର ମୋଦି ବିଚାର ମଞ୍ଚର ଯେଉଁ ରାଜ୍ୟରେ ବିଜେପି ସରକାର ଅଛି, ସେଇ ଜାଗାରେ ନରେନ୍ଦ୍ର ମୋଦି ବିଚାର ମଞ୍ଚ କାମ କରୁଛି। କିନ୍ତୁ ଆମର ବର୍ତ୍ତମାନ ଯେହେତୁ ଆମେ ବିରୋଧୀ ଦଳ ଅଛୁ ଓଡ଼ିଶାରେ, ଆମେ ଗୋଟିଏ ଦଳକୁ ଆମେ କେମିତି ସୁଦୃଢ଼ କରିବା, ଏଠି ଯଦି ଦୁଇ ଭାଗ ହେଇଯିବ, ବୁଝିପାରୁନାହାନ୍ତି ତାର ଉଦ୍ଦେଶ୍ୟଟା କ'ଣ, ପ୍ରକୃତରେ ନରେନ୍ଦ୍ର ମୋଦିର କାର୍ଯ୍ୟକ୍ରମଟା କ'ଣ, କେତେ ଲୋକ ଜାଣିପାରୁନାହାନ୍ତି। ତାକୁ ଅପପ୍ରଚାର ବି କରାହେଉଛି ଏବଂ ଅପବ୍ୟବହାର ବି କରାହେଉଛି। ଏଥିପାଇଁ ଆଗାମୀ ଦିନରେ ଯେହେତୁ କି ଆମର ସରକାର ଏପର୍ଯ୍ୟନ୍ତ ଆସିନାହିଁ, ସରକାର ଆସିଲା ପରେ ସେ କଥା ଚିନ୍ତା କରାଯିବ। କିନ୍ତୁ ସେ ପର୍ଯ୍ୟନ୍ତ ନରେନ୍ଦ୍ର ବିଚାର ମଞ୍ଚର ଓଡ଼ିଶା ଶାଖା ଅନ୍ତତଃ ପକ୍ଷେ ବର୍ତ୍ତମାନ ଆକ୍ଟିଭଲି କାମ କରିପାରିବ ନାହିଁ।